ପଶ୍ଚିମ ଏସିଆ ସଙ୍କଟକୁ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 5ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ଏବଂ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ମିଟିଂ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଛି ଆଲୋଚନା। ବିଧାନସଭାରେ ଉପସ୍ଥାପିତ ହେଲା ଶ୍ୱେତପତ୍ର 2025। ବର୍ଷକରେ 2.29 ଲକ୍ଷରୁ ଅଧିକ ଅପରାଧ ମାମଲା। ଧର୍ତ୍ତବ୍ୟ ଅପରାଧ ମଧ୍ୟରେ ପ୍ରାୟ 3000 ଦୁଷ୍କର୍ମ, 1300 ହତ୍ୟା। ସମୁଦାୟ ମାମଲାରୁ 1,55,223ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ। ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି। ମହେନ୍ଦ୍ର ବେଳା ଦିନ 12ଟା 9 ମିନିଟ୍ରୁ 1:45 ଭିତରେ ରତ୍ନଭଣ୍ଡାରରେ ପ୍ରବେଶ ସହିତ ଗଣତି ମଣତି ଆରମ୍ଭ କଲେ ଟିମ୍। ଏସ୍ଓପି ଅନୁସାରେ ଚାଲିଛି ପ୍ରକ୍ରିୟା। ଟିମ୍ରେ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଅଛନ୍ତି ଅନ୍ୟ ସଦସ୍ୟ। ଶେଷ ନିଶ୍ୱାସ ନେଉଛି ଲାଲ ଶିବିର। କନ୍ଧମାଳରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ସମେତ 5 ମାଓବାଦୀଙ୍କ ଆତ୍ମସମର୍ପଣ। AK-47 ସହ ବିପୁଳ ଗୁଳି ଓ ମାଓ ସାମଗ୍ରୀ ଜବତ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କୁ ବନ୍ଧୁକ ଦେଇ ନେଲେ ଫୁଲତୋଡ଼ା। ଯୁଦ୍ଧ ଭିତରେ ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ସମ୍ମତି ପ୍ରକାଶ କରିଛି ଇରାନ। ଟ୍ରମ୍ପଙ୍କ ଦାବି ସଫଳ ହେବାରେ ଲାଗିଛି କୂଟନୈତିକ ପ୍ରୟାସ। ରଖିଲେ 15 ସୂତ୍ରୀ ପ୍ରସ୍ତାବ। ସେପଟେ ଆନୁଷ୍ଠାନିକ ଆଲୋଚନା ହେଉଥିବା କଥାକୁ ଇରାନର ପ୍ରତ୍ୟାଖ୍ୟାନ। ବିକ୍ରି ହୋଇଗଲା ବିରାଟ କୋହଲିଙ୍କ ଟିମ୍। 16,706 କୋଟିରେ ବିକ୍ରି ହେଲା ଆରସିବି। ନୂଆ ମାଲିକ ହେଲେ ଆଦିତ୍ୟ ବିର୍ଲା ଏବଂ ଟାଇମ୍ସ ଗ୍ରୁପ୍। ଆର୍ୟମାନ ବିକ୍ରମ ବିର୍ଲା ନୂଆ ସିଇଓ। ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ର ମୁଖ୍ୟ ସତ୍ୟନ ଗଜୱାନୀ ଉପାଧ୍ୟକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।